ମାର୍ଚ୍ଚରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା। ଚଳିତ ବର୍ଷ ବିଶେଷ ଖରା ହେବନି, ଅର୍ଥାତ୍ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ଦ୍ୱାରା ସର୍ବାଧିକ ତାପମାତ୍ରା କମ୍ ରହିବ, ଫଳରେ ଖରା କମ୍ ରହିବ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷକରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ ଓ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ହୋଇପାରେ। ମାର୍ଚ୍ଚରେ ଦେଶରେ ଉତ୍ତାପରେ ଭୁବନେଶ୍ୱର ସର୍ବୋଚ୍ଚ ସ୍ତରରେ ରହୁଥିଲା। ତେବେ ଚଳିତ ବର୍ଷ ସେଭଳି ସ୍ଥିତି ଦେଖିବାକୁ ମିଳିବନି। ସାମୁଦ୍ରିକ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ଉପକୂଳରେ ତାପମାତ୍ରା କମ୍ ରହିବ।
ପ୍ରତିବର୍ଷ ଯେଉଁ ଆକଳନ ଜାରି କରାଯାଇଥାଏ, ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ଆକଳନ କରାଯାଇଥାଏ, ଯେଉଁଟାକି ଆପଣଙ୍କର ପ୍ରାକ୍ ମୌସୁମୀ ଯେଉଁ ରହୁଛି ଖରା ମାସ ମାର୍ଚ୍ଚ, ଏପ୍ରିଲ ଏବଂ ମେ ପାଇଁ, ତା'ର ଆକଳନ ବର୍ତ୍ତମାନ ପ୍ରକାଶ ପାଇଛି। ଗତକାଲି ଯେଉଁ ଆମର ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଜାରି କରାଯାଇଛି, ଯେଉଁଥିରେ କି ଆପଣ ଦର୍ଶାଯାଇଛି କି ତାପମାତ୍ରା ଚଳିତ ବର୍ଷ ଯେ ଦେଖିବା ମାର୍ଚ୍ଚରୁ ମେ ମାସରେ ଆପଣଙ୍କ ସ୍ୱାଭାବିକ ଠାରୁ କମ୍ ରହିବାର ସମ୍ଭାବନା ରହୁଛି। ତା'ର ମୁଖ୍ୟ କାରଣ ହେଉଛି ପ୍ରଶାନ୍ତ ମହାସାଗରରେ ଗୋଟେ ଜଳବାୟୁ ପ୍ରକ୍ରିୟା ଯେଉଁଟା ସକ୍ରିୟ ରହୁଛି, ଯେଉଁଟାକି ଆମେ ଲାନିନା କୁହାଯାଉଛି, ତା ପ୍ରଭାବରେ ସାଧାରଣତଃ ଆମର ଦେଖାଯାଇଥାଏ। ଆପଣଙ୍କର ଏଇ ଯେତେବେଳେ ଲାନିନା ପ୍ରକ୍ରିୟା ସକ୍ରିୟ ରହିଥାଏ, ତା ପ୍ରଭାବରେ ଆପଣଙ୍କର ଭାରତର ମୁଖ୍ୟ ଭୂଖଣ୍ଡରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଥାଏ। କିନ୍ତୁ ଆମର ଯେଉଁ ଆକଳନ ଯେଉଁ ରହିଛି, ମାସିକ ଆକଳନ ଯେଉଁଟା ମାର୍ଚ୍ଚ ମାସ ପାଇଁ ଚଳିତ ମାସ ପାଇଁ ଦିଆଯାଇଛି, ସେଥିରେ ଦର୍ଶାଯାଇଛି ଯେ ଆପଣଙ୍କର ରହୁଛି କି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ଅର୍ଥାତ୍ ତାତି ଅନୁଭୂତ ହେବାର ସମ୍ଭାବନା ରହୁଛି ଯେଉଁ ଆଗାମୀ 30ରୁ ଦିନ ରହୁଛି। ତାପରେ ଆପଣଙ୍କର ଯେଉଁ ଧୀରେ ଧୀରେ ଏପ୍ରିଲ ମାସ ଆଡ଼କୁ ଯେତେବେଳେ ଯିବା, ତାତି ଧୀରେ ଧୀରେ କମିବ ଏବଂ ଉତ୍ତର ଆଭ୍ୟନ୍ତରୀଣ ତଥା ଉତ୍ତର ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ପ୍ରଭାବ ରହିବ। କାରଣ ହେଉଛି ମୁଖ୍ୟତଃ ଭାବରେ ଏଇ ଯେଉଁ ଲାନିନା ପ୍ରଭାବରେ ତାପମାତ୍ରା କମ୍ ରହିବ। କିନ୍ତୁ ମାର୍ଚ୍ଚ ମାସରେ ତାତି ଅଧିକ ରହିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ମାର୍ଚ୍ଚ ମାସ ପାଇଁ ଯେଉଁ ବର୍ଷାର ଆକଳନ ମଧ୍ୟ କରାଯାଇଛି, ଯେହେତୁ ତାତି ଅଧିକ ରହିବ ତେଣୁ ବର୍ଷାର ମଧ୍ୟ ବିଶେଷ ପ୍ରଭାବ ରହିବାର ସମ୍ଭାବନା ରହୁନାହିଁ।